ରାଇରଙ୍ଗପୁର ଦାଣ୍ଡବସ ଗ୍ରାମରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ନିକଟସ୍ଥ ଖେଳପଡ଼ିଆଠାରେ ନିର୍ମିତ ହେଉଥିବା ସାଂସ୍କୃତିକ ଭବନଟି ବର୍ଷା ଓ ପବନରେ ଭୁଷୁଡ଼ି ପଡ଼ିଛି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହା ଭୁଷୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ପୁଣି ଥରେ ସଠିକ୍ କାର୍ଯ୍ୟ କରି ସାଂସ୍କୃତିକ ଭବନଟିକୁ ନିର୍ମାଣ କରାଯାଉ ବୋଲି ଗ୍ରାମବାସୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି।
ଆମ ଏ ଦାଣ୍ଡବସ ଗାଁରେ ଯେଉଁ ITDA ଥ୍ରୁରୁ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ରେଷ୍ଟ ହାଉସ୍ ତିଆରି କରାହେଇଥିଲା, ଏ କାଳକ୍ରମେ ଟାଇମ୍ ଅନୁସାରେ ଯାହା ହେବା କଥା ତାହା ଠିକ୍ ଟାଇମ୍ରେ କରିପାରିଲେନି। ଲେଟ୍ରେ ଅବଶ୍ୟ ହେଲା, କିନ୍ତୁ ମାନେ ପ୍ରପୋର୍ସନ୍ ଠିକ୍ ହେଇଥାଇପାରେ, ନ ହେଇଥାଇପାରେ। ତେଣୁ ଏଇ ବର୍ଷା ପବନ ଯୋଗୁଁ ତାକୁ ଭୁଷୁଡ଼ି ପଡ଼ିଯାଇଛି। ଆଉ ମୁଁ ଆଶା ରଖୁଛି ଆସନ୍ତା ସମୟରେ ଯେମିତି ଆଉ ସେକେଣ୍ଡ ଟାଇମ୍ ଯେମିତି ଘରଟାକୁ ଭଲ ଆକାରରେ ତିଆରି କରାଯାଉ। ଆଉ ଯେଉଁ ଛାତଟା ପଡ଼ିଥିଲା, ଟିଣକୁ ନ ଲଗେଇ ତାକୁ ମାନେ ପ୍ରପର୍ ଛାତଟା ହିଁ ପଡ଼ୁ ବୋଲି ଆମେ ଆଶା ରଖୁଛୁ। ମୁଁ ରିକ୍ୱେଷ୍ଟ କରିବି ଆମର କେନ୍ଦ୍ରୀୟ ମନ୍ତ୍ରୀ ଯେ ଆମର ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ତାଙ୍କ ପାଖରେ ଏ କଥାଟାକୁ ରଖିବି, ଯେମିତି ଆଗରେ ଥିଲା ତାକୁ ମାନେ ଯେମିତି ନ ହଉ ଆଉ ଭଲ ଆକାରରେ କରାଯାଉ। ଆଉ ଅନ୍ୟ ରିକ୍ୱେଷ୍ଟ ରଖିବା ପୁଣି ଆମର ଏ ଗାଁଟାକୁ ହେରିଟେଜ୍ ଆଦର୍ଶ ଗାଁଟାକୁ କରାହଉ, ନାନା ବହୁତ ପ୍ରୋଜେକ୍ଟ କରାହଉ ବୋଲି ମୋ ଆଶା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।